ମୁଁ ଆଜି ଏଇ ଯେଉଁ କଥାଟି କହୁଛି ଆପଣମାନଙ୍କୁ, ୟା ପଛରେ ମୁଁ ବହୁତ ସାରା ବ୍ଲଗର୍ସ ମାନଙ୍କର ଭିଡ଼ିଓ ଦେଖିଲି। ସେଇ ରାଇଡର ଯିଏ ମରିଯାଇଛି ତାର କ୍ଲୋଜ୍ ଲୋକଙ୍କର ଭିଡ଼ିଓ ଦେଖିକି ମୁଁ ଆପଣମାନଙ୍କୁ କହୁଛି। ଆଉ ଯଦି ତମମାନଙ୍କୁ ବି ପୁରା ଫୁଲ୍ ସତ ଜାଣିବାର ଅଛି, କିଏ ଏମିତି ଏକ୍ସପାୟାର କଲେ, କିଏ କିଏ ଥିଲେ ତାଙ୍କ ସହିତ, କ'ଣ ନାହିଁ, ତମମାନେ ଡାଇରେକ୍ଟ ଯାଇକି ସୁରଜ ବର୍ମା, ଆମିର ମାଜିଦ ଆଉ ଯୋଉ ଯୋଉ ବ୍ଲଗର୍ସ ଥିଲେ ତାଙ୍କ ସହିତ ତାଙ୍କ ଭିଡ଼ିଓ ଯାଇକି ଦେଖିକି ଜାଣିପାରିବ କ'ଣ ହେଇଛି କ'ଣ ନାହିଁ।
ଯେଉଁମାନେ ୟୁକେ 07 ଆମିର ମାଜିଦର ଭାଇ ଫ୍ୟାନ୍ ଅଛ ଭାଇ, ସେମାନଙ୍କୁ ବି ମୁଁ ଭଲ ପାଇବା ଦଉଛି ମୋ ତରଫରୁ। ୟୁକେ 07 ମିଟଅପ୍କୁ ତମେ ଯାଇଥିଲ, ବଟ୍ ତମେ ଆଜି ୟୁକେ 07 ଏଗେନଷ୍ଟରେ କହୁଛ। ଆଉ ସେ ଭିଡ଼ିଓଟା ବି ଦେଖିବ, ମୁଁ କହିଥିଲି କି ଭାଇ ଦେଖ, ମୋର ତା ସହିତ ପର୍ସନାଲି କିଛି ନାହିଁ, ବାସ୍ ଖାଲି ଆମ ସବସ୍କ୍ରାଇବର ମାନେ କହିଛନ୍ତି ବୋଲି ମୁଁ ଯାଉଛି। ମୋର ଆଜି ଗୋଟେ ସାନ ଭାଇ ଅଖିଳେଶ, ଯିଏକି ଆଜି ଆଉ ଜଣଙ୍କ ଭୁଲ ପାଇଁ ନିଜେ ସଫର କରିଛି।
ଆଉ ଭାଇମାନେ, ଏଇ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଜାଣିଛି ଭିଡ଼ିଓଟା ଟିକେ ଲମ୍ବା ଅଛି, ବଟ୍ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ବହୁତ ଜିନିଷ ଜାଣିବାକୁ ପାଇବେ ଆଉ ବହୁତ ଜିନିଷ ଶିଖିବାକୁ ବି ପାଇବେ। ଏଇଟା ମୋର 100% ଗ୍ୟାରେଣ୍ଟି। ଯେଉଁ ଲାଷ୍ଟ ଭିଡ଼ିଓରେ ଯେଉଁ ଭାଇମାନେ ସବୁ ହେଟ୍ କମେଣ୍ଟ ଦେଇଥିଲେ ଆଉ ଯେଉଁ ଭାଇମାନେ ସବୁ ଲଭ୍ କମେଣ୍ଟ ଦେଇଥିଲେ, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓରେ ବହୁତ ସାରା ରିପ୍ଲାଇ ଅଛି। ଆଉ କିଛିଟା ଭାଇମାନେ ବହୁତ ଖରାପ କମେଣ୍ଟ ଦେଇଥିଲେ, ସେମାନଙ୍କୁ ବି ମୁଁ ଛାଡ଼ିନି, ସେମାନଙ୍କୁ ବି ରିପ୍ଲାଇ ଦେଇଛି।
ତ ଏବେ ଦୁଇଟାଙ୍କ ଷ୍ଟାର୍ଟ କରିବା, ତମମାନେ କହିବ ଡିଫରେନ୍ସଟା କ'ଣ ଅଛି ଗେସ୍ କରିକି। ଭେନୁ, ଷ୍ଟାର୍ଟ କଲ ସେଇଟା। ବାସ୍, ଏବେ ୟା ସାଉଣ୍ଡ ତମମାନେ ଶୁଣିଲ, ତାପରେ ଏବେ ଷ୍ଟକ୍ର ସାଉଣ୍ଡଟା ଶୁଣିବ। ଆଉ ତମେ ଯୋଉ ଦିଟାଙ୍କ ଆରଥ୍ରୀର ସାଉଣ୍ଡ ଶୁଣିଲ, ମତେ ଡିଫରେଣ୍ଟଟା ମତେ କହିବ, କୋଉ ଗାଡ଼ିର ସାଉଣ୍ଡଟା ତମକୁ ବେଶୀ ଭଲ ଲାଗିଲା ଆଉ କ'ଣ ପାଇଁ ଏ ସାଉଣ୍ଡଟା ଥିଲା। ଭିଡ଼ିଓ ଲାଷ୍ଟକୁ ତମମାନଙ୍କୁ କହିବି ଡିଫରେନ୍ସଟା ଆକ୍ଚୁଆଲିରେ କ'ଣ ଅଛି। Hello friends, welcome to Odia Biker. This is your own Arpit Badajena. ଆଉ ଆଜି ଆପଣମାନେ ଦେଖୁଛନ୍ତି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି କାର୍ ଭିତରୁ, ବଟ୍ ଆଗକୁ ଧୀରେ ଧୀରେ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବଢ଼ିଆ ସ୍କୁଟରରେ ବି ଭିଡ଼ିଓ ବନେଇକି ଦେଖେଇବି, ଗାଡ଼ି ଚଲେଇକି କହିବି ତମମାନଙ୍କୁ କ'ଣ କେମିତି ଲାଗୁଛି। କାରଣ ଯେହେତୁ ଏବେ ଏଇ ଟାଇମ୍ରେ ମୋ ଗୋଡ଼ଟା ଖରାପ ଅଛି, ତ ମୋତେ ଗୋଟେ ଚାନ୍ସ ମିଳିଯାଇଛି ଆମର ସ୍କୁଟର ସେଗମେଣ୍ଟର ସବୁ ଗାଡ଼ିକୁ ଏକ୍ସପ୍ଲୋର କରିବା ପାଇଁ। ଆଗରୁ ବି ଆମର ଇଲେକ୍ଟ୍ରିକ୍ ସ୍କୁଟର୍ସ ଉପରେ ଭିଡ଼ିଓ ଆସିଛି, ତାପରେ ପେଟ୍ରୋଲ ସ୍କୁଟର୍ସ ଉପରେ ଭିଡ଼ିଓ ଆସିଛି, ବହୁତ ସାରା ସ୍କୁଟର୍ସ ଉପରେ ଭିଡ଼ିଓ ଆସିଛି। ଆଉ ଆଜି ବି ଆପଣ ଗୋଟେ ସେମିତିଆ ବଢ଼ିଆ ଗାଡ଼ିର ରିଭ୍ୟୁ ଦେଖିବାକୁ ଯାଉଛନ୍ତି। ଷ୍ଟେ ଟ୍ୟୁନ୍ ଟୁ ଓଡିଆ ବାଇକର୍। ଯଦି ଫାର୍ଷ୍ଟ ଟାଇମ୍ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଯିବେ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, because ଆପଣମାନେ ଯଦି କଲେଜରେ ପଢୁଛନ୍ତି, ଯଦି ଚାହୁଁଛନ୍ତି ଗୋଟେ ସ୍ପୋର୍ଟି ସ୍କୁଟର ଦରକାର ଆଉ ଟିକେ ବଜେଟ୍ ସେଗମେଣ୍ଟରେ ଦରକାର, ତାହେଲେ ଏଇ ଗାଡ଼ିଟା ଆପଣମାନଙ୍କୁ ପସନ୍ଦ ଆସିପାରେ। ଆଉ ଏବେ ଯେହେତୁ ଖରା ଦିନ ଚାଲିଛି, ଏବେ ଟିକେ ପଖାଳ ଖାଇବା ସିଜନ କହିବାକୁ ଗଲେ ଚାଲିଛି। ତ ମୁଁ ଆଜି ଘରେ ପଖାଳ ଖାଇଲି ଆଉ କ'ଣ କ'ଣ ତା ସହିତ ଖାଇଲି, ସେଇଟା ବି ଆପଣମାନେ ଟିକେ ଦେଖିଦିଅନ୍ତୁ।
ଏଇଠି ୟୁଟ୍ୟୁବରେ ଆମର ଦେଖାଯାଉଛି ଗୋଟେ ନୀଲକଣ୍ଠଙ୍କ ଷ୍ଟୋରି ଆମର, ମାନେ ମହାଦେବଙ୍କର। ତାପରେ ଏଇଠି ରହିଲା ଆମର ଆଳୁ ଭର୍ତ୍ତା, ମାନେ ଛୁଙ୍କ ମରା ହେଇଥିବା ଆଳୁ ଭର୍ତ୍ତା। ତାପରେ ଏଇଠି ରହିଲା ଆମର ଦହି ପଖାଳ। ପାଣି ଦେଇକି ଭାତକୁ ଓଭରନାଇଟ୍ ମ୍ୟାରିନେଟ୍ କରି ରଖାଗଲା ପରେ ଗୋଟେ ଦିନ ପରେ ଯଦି ଖାଉଛ, ସେଇଟା ହେଉଛି ପଖାଳ ତମର, ମାନେ ଟିକେ ଭଲ ବାସେ। ନହେଲେ ସଜ ଭାତରେ ପାଣି ଦେଇକି ତାକୁ ଗୋଟେ ରାତି ରଖିଦେଲେ ତାପରଦିନ ସକାଳେ ଯେଉଁଟା ଖାଇବ ସେଇଟା ହେବ ରେଡ଼ି ପଖାଳ ହେଲା ତ। ତାପରେ ଏଇଠି ରହିଲା ମିକ୍ସଚର, ପିଆଜ, ଲେମ୍ବୁ, ଆମ୍ବ, କଞ୍ଚା ଲଙ୍କା, ଲୁଣ, ତାପରେ ବଢ଼ି ଚୁରା, ତାପରେ ଟମାଟୋ ଆଉ ମିକ୍ସଚର ଚକଟା ହେଇଛି। ଏଇଟା ରହିଲା ଆଳୁ ଚକଟା ଦୁଇଟା ଭେରାଇଟିର, ଗୋଟେ ରହିଲା ସାଧା ଆଳୁ ଚକଟା, ଆଉ ଗୋଟେ ରହିଲା ବଢ଼ି ଚୁରା ବାଲା ଆଳୁ ଚକଟା।
ଆଳୁ ଚକଟା।
ହଁ, ଏଇଟା ଏଇ ଆମ୍ବଟା ବି ଆମ ଘରର ଆମ୍ବ।
ମାନେ ବାଡ଼ିର ଆମ୍ବ।
ହଁ, ମାନେ ଆମରି ଘର ବାଡ଼ି ଭିତରେ ଥିବା ଗଛର ଆମ୍ବ ଏଇଟା।
ଆଉ ଭାଇମାନେ, ଏ ସୁଜୁକି ବର୍ଗମ୍ୟାନ ଚଲେଇବା ପୂର୍ବରୁ ଆପଣମାନଙ୍କ ଆଗରେ ଆମର ଏଇ ସୁଜୁକି ବର୍ଗମ୍ୟାନର ଓନର ଆମର ରଥ ସାରଙ୍କୁ ଧନ୍ୟବାଦ ଜଣାଇଦେବାକୁ ଚାହିଁବି, because ରଥ ସାରଙ୍କର ଏଇ ଗୋଟେ ସୁନ୍ଦର ଗାଡ଼ି ପାଇଁ ଆପଣମାନଙ୍କ ପାଖରେ ମୁଁ ଏବେ ରାଇଡ୍ କରି କିଛି ଦିନ ଏ ଗାଡ଼ିର ଭିଡ଼ିଓ ଦେଖେଇ ପାରିବି, କ'ଣ କେମିତି ଲାଗୁଛି। କଣ୍ଟିନ୍ୟୁଅସଲି ଚାରି ପାଞ୍ଚଟା ଭିଡ଼ିଓ ଦେଖିଲେ ଆପଣମାନେ ଏ ଗାଡ଼ି ବିଷୟରେ ଭଲସେ ଜାଣିପାରିବେ।
ଆଉ ଭାଇମାନେ, ଆଜିର ରାଇଡ୍ ଆମର ଷ୍ଟାର୍ଟ ହେଇଯାଇଛି ସୁଜୁକି ବର୍ଗମ୍ୟାନ ଷ୍ଟ୍ରିଟ୍ ସହିତ, ଯାହା ଆପଣମାନେ ଏବେ ମୋ ରାଇଡିଂ ପୋସ୍ଚର ଦେଖିପାରୁଥିବେ। ମୋ ଗୋଡ଼, ମାନେ ମୋ ପାଦ ଦିଟା ଆଗରେ ମୁଁ ରେଷ୍ଟ ଦେଇଛି, ମାନେ ପୁରା ଗୋଟେ ଫୁଟବୋର୍ଡ ଅଛି ପାଦକୁ ଭଲସେ ରଖିବା ପାଇଁ। ଆଉ ସିଟ୍ଟା ଯୋଉଟା ଅଛି ଭାଇ, ପୁରା ସିଧା ଅଛି, ତ ପୁରା ଗୋଟେ କମ୍ଫର୍ଟେବଲ୍ ରାଇଡିଂ ପୋସ୍ଚର ମିଳୁଛି ଏ ଗାଡ଼ି ଚଲେଇଲେ, ଫାଷ୍ଟ ଇମ୍ପ୍ରେସନ୍। ତାପରେ 125 ସିସି ହିସାବରେ ପାୱାର ଠିକ୍ ଠାକ୍ ଅଛି।
ଆଉ ଏ ଗାଡ଼ିର ମାଇଲେଜ ବି ଭଲ, ତୁମକୁ 40-45 ତୁମକୁ ଆପ୍ରୋକ୍ସିମେଟଲି ଦେଖେଇଦେବ ହାଇୱେ ଆଉ ସିଟି ମିଶେଇକି। ଆଉ ସସ୍ପେନସନ୍ ମୁଁ କହିବି ଟିକେ ଫର୍ମ ସାଇଡ଼୍ରେ ଅଛି, ମାନେ ଟିକେ ସପୋର୍ଟିଭ୍ ସସ୍ପେନସନ୍ ଅଛି ଭଲ ରାସ୍ତା ପାଇଁ, ଏମିତିଆ ପିଚୁ ରୋଡ୍ସ ପାଇଁ। ଏ ସୁଜୁକି ବର୍ଗମ୍ୟାନକୁ ଏବେ ରାଇଡ୍ କରୁଛି। ଆଗକୁ ଏ ଗାଡ଼ି ବିଷୟରେ ବହୁତ ସାରା କଥା ହେବା, କିନ୍ତୁ ତା ପୂର୍ବରୁ ଏବେ ଆପଣମାନଙ୍କୁ ମୁଁ ଲାଷ୍ଟ ବ୍ଲଗ ବିଷୟରେ କିଛିଟା ଜିନିଷ କହିବାକୁ ଚାହିଁବି। ମୁଁ ଛାଡ଼ିଥିଲି ଆମର ଜଣେ ୟୁଟ୍ୟୁବରଙ୍କର ଆକ୍ସିଡେଣ୍ଟ ହେଇଥିଲା ତା ଉପରେ। ତ ସେଇ ଭିଡ଼ିଓ ଉପରେ ବହୁତ ସାରା ଭାଇମାନେ ବିଭିନ୍ନ ଭେରାଇଟିର କମେଣ୍ଟ କରିଥିଲେ। ବହୁତ ସାରା କମେଣ୍ଟ ଭାଇ ବହୁତ ପଜିଟିଭ୍ ମ୍ୟାନରରେ ଥିଲା। ବିଶ୍ୱାସ କର, ମୋତେ ବହୁତ ଭଲ ଲାଗିଲା। ଏମିତିଆ ବହୁତ ସାରା ଭାଇମାନେ ସବୁ କମେଣ୍ଟ କରିଛନ୍ତି, ଯାହା ହଉ ସେମାନେ ସେଫ୍ ରାଇଡ଼କୁ ପ୍ରମୋଟ୍ କରୁଛନ୍ତି ସବୁବେଳେ। ଆଉ ତା ଭିତରୁ କିଛିଟା ମାନେ ପିଲା ଥିଲେ ଯେଉଁମାନଙ୍କ ପାଇଁ ଏଇଭଳିଆ ଆକ୍ସିଡେଣ୍ଟ ହେଉଛି। ମାନେ ମୁଁ ସମସ୍ତଙ୍କୁ ଦୋଷ ଦେଉନି, ବାସ୍ କିଛିଟା ଭ୍ୟୁଅର୍ ଆପଣମାନେ ତଳେ କମେଣ୍ଟ ସେକ୍ସନରେ ଯାଇକି ଦେଖିଦେବେ ସେ ଭିଡ଼ିଓର। ମୋର ଲାଷ୍ଟ ବ୍ଲଗ୍ର ଭିଡ଼ିଓ ଲିଙ୍କଟା ଆପଣମାନଙ୍କୁ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେ ଭିଡ଼ିଓ ଯାଇକି ଆଉ ଥରେ ଦେଖିବେ, ଭଲସେ ଦେଖିବେ ମୁଁ କ'ଣ କହିଛି, ମୋ ୱାର୍ଡ଼ସକୁ ନଜରରେ ରଖିବେ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ମୋତେ କହିବେ ମୁଁ କେଉଁଟା ଭୁଲ କହିଛି। କିଛିଟା ଭାଇ ମାନେ ତାଙ୍କର ଫେଭରେଟ୍ ୟୁଟ୍ୟୁବର ନାଁରେ ମୁଁ କାହିଁକି କହିଲି ସେମାନେ ଖରାପ ରାଇଡ୍ କରୁଛନ୍ତି ବୋଲି, ସେଥିପାଇଁ ମାନେ ବାଦ କରିକି ଆସି କମେଣ୍ଟ ଦେଲେ। ଆହୁରି କିଛିଟା ଭାଇ ଥିଲେ ମାନେ ସଫେଇ ଦେଲେ କି ଭାଇ, ତମ ସିଚୁଏସନ୍ ବିଷୟରେ କିଛି ଜାଣିନ, ତମେ କେମିତି କହୁଛ 300 ସ୍ପିଡ଼ରେ ତାର ଆକ୍ସିଡେଣ୍ଟ ହେଇଯାଇଛି। ଭାଇ ଦେଖ, ମୁଁ ଟୋଟାଲି ସେ ଭିଡ଼ିଓ ତମେ ଆଉ ଥରେ ଦେଖ, ମୁଁ ଟୋଟାଲି କେଉଁ ଗୋଟେ ଜାଗାରେ କହିନି ତାଙ୍କର 300 ସ୍ପିଡ଼ରେ ଆକ୍ସିଡେଣ୍ଟ ହେଇଛି। ମୁଁ କହିଛି ସେ କହୁଛନ୍ତି ସବୁବେଳେ 300 ଟାର୍ଗେଟ୍ ଲଗେଇବେ ବୋଲି। ଆଉ କେଉଁ କେଉଁ ରାଇଡର ସେମିତିଆ ଜିନିଷକୁ ହବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କ ନାଁ କହିଲି। ଆଉ ଯଦି ମୋ କଥା ତମକୁ ଭୁଲ ଲାଗିଛି, ତାହେଲେ ତମେମାନେ ତାଙ୍କର ନିଜ ଭ୍ଲଗ୍ ସବୁ ଯାଇକି ଦେଖିପାରିବ, ଯଦି ତମେ ତାଙ୍କର ଏତେ ବଡ଼ ଫ୍ୟାନ୍। ଯେମିତିକି ମୁଁ ଆମିର ମାଜିଦର କହିଥିଲି ସେ ଏମିତି ରାସ୍ ଡ୍ରାଇଭିଂ କରୁଛି, ବହୁତ ସାରା ପିଲା ଆସି କହିଲେ କି ଭାଇ, ତମେ ଆମିର ମାଜିଦକୁ ଚିହ୍ନ, ତା ଭଳିଆ ହେଇପାରିବନି, ତା ଭଳିଆ ତମେ ଗାଡ଼ି ଚଲେଇ ପାରିବନି। ମୁଁ କହିଲି ହଁ ଠିକ୍ ଭାଇ, ମୁଁ ତା ଭଳିଆ ଗାଡ଼ି ଚଲେଇବା ଦରକାର ବି ନାହିଁ। ଆଉ ମୁଁ କେଉଁଠି ବି ଦୋଷ ଦେଇନି କାହା ପାଇଁ ଆକ୍ସିଡେଣ୍ଟ ହେଇଛି ସେ ଭିଡ଼ିଓରେ। ଆଉ ପିଲା କିଛିଟା କହିଲେ ଆମିର ବାଜି ସେଠୁ ଟିକେ ଆଗକୁ ପଳେଇ ଆସିଥିଲା, କ'ଣ ହେଇଥିଲା କ'ଣ ନାହିଁ ତମେମାନେ ଯାଇକି ସୁରଜ ବର୍ମା ଭିଡ଼ିଓସରେ ଯାଇକି ପୁରା ଫୁଲ୍ ଦେଖିପାରିବ। ସେ ପରଫେକ୍ଟ କଥା କହିଛି ଆଉ ପ୍ରପର ପ୍ରୁଫ୍ ସହିତ କହିଛି। ମୁଁ ଏଠି କେଉଁ ଭ୍ଲଗରକୁ ଦୋଷ ଦେଇନି, ମୁଁ ଖାଲି ଦୋଷ ଦେଇଛି ସେମିତିଆ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଯେଉଁମାନେ ଏମିତିଆ ସବୁ ଇଭେଣ୍ଟ ହବାକୁ ଦଉଛନ୍ତି, ମାନେ ଓଭର ସ୍ପିଡ଼ିଂ କରିବା, ନିଜର କୋ ରାଇଡରକୁ ଏକ୍ସାଇଟେଡ୍ କରିବା ଓଭର ସ୍ପିଡ଼ିଂ କରିବା ପାଇଁ, ତ ସେଇମାନଙ୍କର ନାଁ କହିଛି। ଆଉ ଜଟପ୍ରଭଜୋତ ଭାଇ, ମୁଁ ଜଟପ୍ରଭଜୋତର ଭିଡ଼ିଓ ସବୁବେଳେ ଦେଖେ, ଆଉ ମୁଁ କହିଛି ବି ଲାଷ୍ଟ ବ୍ଲଗରେ ଜଟପ୍ରଭଜୋତରେ ଏମିତି ଓଭର ସ୍ପିଡ଼ିଂ ନାହିଁ। ସିଏ ମଜା କରି କରି ଗାଡ଼ି ଚଲାଏ, ବଟ୍ ରାସ୍ ଡ୍ରାଇଭିଂ ସେ କରେନି। ଆହୁରି ଗୋଟେ କଥା ଭାଇ, ସେ ସବୁ କଥା ଭୁଲ ଯାଅ, ତମେ କମେଣ୍ଟରେ ସବୁ ଯିଏ ଯାହା କହୁଛ କିଛି ଅସୁବିଧା ନାହିଁ। ଖରାପ କମେଣ୍ଟ କଲେ ତମେ ନିଜ ନିଜର କ୍ୟାରେକ୍ଟରକୁ ଦର୍ଶଉଛ ଗୋଟେ ପବ୍ଲିକକୁ କି ଦେଖ ମୁଁ ଏମିତିଆ ଭୁଲ ଜିନିଷକୁ ସପୋର୍ଟ କରୁଛି, ତ ତମମାନେ ଏଇଠୁ ଜାଣିବା ଦରକାର ମୁଁ ସେ ଲୋକଟା ଭୁଲ ହେଲେ ବି ମୁଁ ତାର ସପୋର୍ଟର। ତମେ ଏଇଟା ଦେଖାଉଛ ଦୁନିଆକୁ। ଆଉ ଯେଉଁମାନେ ଭଲ କମେଣ୍ଟ ଦେଇଛ ସେମାନଙ୍କୁ ବି ମୋ ତରଫରୁ ବହୁତ ସାରା ପ୍ୟାର, ଆଉ ଏମିତି ସପୋର୍ଟ କରୁଥାଅ ସବୁ ଭଲ ଭଲ କ୍ରିଏଟରକୁ ତମମାନଙ୍କୁ ମୁଁ କହିବି। After all of this things, ତମକୁ ଏବେ ଫାଷ୍ଟ ଭାବିବାର ଅଛି, ଗୋଟେ ଏମିତିଆ ଇଡ଼ିଏଟିକ୍ ଜିନିଷ ପାଇଁ ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଟେ ବାପା ତା ପୁଅକୁ ହରେଇଲା, ଗୋଟେ ମା ତା ପୁଅକୁ ହରେଇଲା, ଗୋଟେ ଭଉଣୀ ତା ଭାଇକୁ ହରେଇଲା, ଗୋଟେ ବାଇକରର ଜୀବନ ପଳେଇଲା, ଗୋଟେ ଭଲ ମୋଟୋ ଭ୍ଲଗରର ଜୀବନ ପଳେଇଲା, ଗୋଟେ ଛୋଟ ଛୁଆର ଜୀବନ ପଳେଇଲା। ତମମାନଙ୍କୁ ସେସବୁ ଭାବିବାର ଅଛି ଭାଇ। ତମେ ୟା ଭିତରୁ ବି ନେଗେଟିଭ ପଏଣ୍ଟ ବାହାର କରିକି ଯୋଉ କହୁଛ କି ଭାଇ ଇଏ ହଉଛି ବେଷ୍ଟ, ସିଏ ହଉଛି ବେଷ୍ଟ, ତମେ ସେଇଭଳିଆ ରାଇଡର୍ସ ମାନଙ୍କୁ ମାନେ ଏନକରେଜ କରୁଛ। ଭାଇ, ଏମିତିଆ କଣ୍ଟେଣ୍ଟ ଆହୁରି ପକାଅ। ଆଉ ଏଇ ଯୋଉ ଦୁଃଖ ଘଟଣାଟି ହେଲା, ଏଥିରେ ବହୁତ ଲୋକ ଆଫେକ୍ଟିଭ ହେଇଛନ୍ତି, ଯେଉଁମାନେ ସେ ଭ୍ଲଗର୍ସକୁ ଭଲ ପାଉଥିଲେ, ମାନେ ତାଙ୍କର ସବୁବେଳେ ଶୁଭକାମନା କରୁଥିଲେ, ଆଜ୍ ଏ ଇନଫ୍ଲୁଏନ୍ସର ତାଙ୍କର ଭ୍ଲଗ୍ ସବୁବେଳେ ଦେଖୁଥିଲେ, ସେମାନେ ମିସ୍ କରିବେ। ତ ବହୁତ ଲୋକ ମିସ୍ କରିବା, ଏଭଳିଆ ଗୋଟେ ଛୋଟ ନିରୀହ ଜୀବନଟି ପଳେଇଲେ। ସୋ ଫାଷ୍ଟ ଯେବେ ଏମିତିଆ ସ୍ପିଡ୍ ତମେ ଆଚିଭ୍ କରିବାକୁ ଚାହୁଁଛ, ତା ପୂର୍ବରୁ ତମେ ଭାବ ତମେ କ'ଣ କ'ଣ ସବୁ ପଛରେ ମିସ୍ କରିଯିବ ଯଦି ଗୋଟେ ଛୋଟ ଦୁର୍ଘଟଣା ହେଇଯାଉଛି। ତାଙ୍କର ବହୁତ କମ୍ ସ୍ପିଡ୍ରେ ବି ଆକ୍ସିଡେଣ୍ଟ ହେଇଥାଉ, ମରି ତ ଗଲେ ନା, ଯୋଉଟା କି ଗୋଟେ ବହୁତ ବଡ଼ ଲସ୍ ଭାଇ, ଛୋଟ ମୋଟ ଘଟଣା ନୁହେଁ। ୟା ଦେହରେ ବହୁତ ଲୋକ "Rest in peace, rest in peace" ଲେଖିଲେ। ଭାଇ ଦେଖ, ତାଙ୍କ ଆତ୍ମା ଶାନ୍ତିରେ ରହିବ, ବଟ୍ ଏଇ ଦୁର୍ଘଟଣାରୁ ଆମକୁ କିଛି ଶିଖିବାର ଅଛି। ଯୋଉଟା ହେଇଗଲା ତା ଦେହରେ ଆମେ ମୁଣ୍ଡ ପୁରେଇଲେ, ତା ବିଷୟରେ କଥା ହେଲେ ଆମେ ତାକୁ ପୁଣି ଆଉଥରେ ପଛକୁ ଆଣିପାରିବାନି। କିନ୍ତୁ ଏଇ ଯୋଉ ଛୋଟ ଦୁର୍ଘଟଣାଟି ହେଲା, ଏଇ ଛୋଟ ଦୁର୍ଘଟଣା ଆମକୁ କିଛି ଶିଖିବାର ଅଛି ଭାଇ, କେମିତି ସେଫ୍ ରାଇଡ୍ କରିବା, କେମିତି ସମସ୍ତଙ୍କୁ କହିବା ତମମାନେ ସେଫ୍ ରାଇଡ୍ କର। ଆଉ ତାଙ୍କ ବିଷୟରେ ଆମେ ଆଉ କଥା ହେବାନି ଯିଏ ଚାଲିଗଲେ, କିନ୍ତୁ ତାଙ୍କ ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିପାରିବା। ତାଙ୍କ ବାପା ମାଆଙ୍କର ମନ କେମିତି ଜଲ୍ଦି ହାଲକା ହେଇଯାଉ, ସେଇଟା ପ୍ରାର୍ଥନା କରିବା। ଆଉ ଜଲ୍ଦି ତ ହାଲକା ହବନି, because ତାଙ୍କର ଗୋଟେ ଛୋଟ ଛୁଆଟେ ଚାଲିଗଲା, ବେଶୀ ବୟସ ହେଇନଥିଲା ପିଲାଟିକୁ, ସେଇଟା ବେଶୀ ଦୁଃଖ ଲାଗିଲା। ଛୋଟ ଛୋଟ ପିଲାଙ୍କ ହାତରେ ସୁପର ବାଇକ୍ ଦବା କଥା ନୁହେଁ ଭାଇ। ଏତିକି ଭାବିବାର ଅଛି, ଯିଏ ଯେତେ ଜିଦ୍ଦି କଲେ ସେ ଜିଦ୍ଦିଟା ତା ଜୀବନଠୁ ଇମ୍ପୋର୍ଟାଣ୍ଟ ନୁହେଁ। ଯିଏ ଭାଇମାନେ ଛୋଟ ଛୋଟ ଭାଇମାନେ ଅଛ, ଏ 20-25 ବର୍ଷ ତଳକୁ ଯେଉଁମାନେ ଅଛ, ସେମାନେ ସୁପର ବାଇକ୍ ଚଲାଅନି। ସୁପର ବାଇକ୍ ଚଲେଇବା ପୂର୍ବରୁ କିଛିଟା ମାନେ ମିଡ୍ ସେଗମେଣ୍ଟର ବାଇକ୍ ଭଲସେ 5-6 ବର୍ଷ ଚଲାଅ, ତାପରେ ସୁପର ବାଇକ୍କୁ ଜମ୍ପ କର, ସୋ that ତମର ଗୋଟେ ଭଲ ସ୍କିଲ୍ ସେଟ୍ ଡେଭଲପ୍ ହେବ। ଆଉ ଗୋଟେ କଥା, କିଛିଟା ଭାଇ ବି କମେଣ୍ଟ କରିଥିଲେ ମୋର ସେଇ ଲାଷ୍ଟ ଭିଡ଼ିଓରେ କି ଭାଇ, ତୋର ତୁ ସ୍କୁଟି ଚଲାଉଛୁ, କାହିଁ ଆମିର ମାଜିଦ, କାହିଁ ଇକୋ 07, ତାକୁ ତୁ କହୁଛୁ, ତୋର ଔକାତ କେତେ? ମୋତେ ଏଇ ଟାଇପ୍ର କମେଣ୍ଟ କରିଥିଲେ। ଭାଇ, ତମେ ଯଦି ସେଇ ଗୋଟିଏ ଭିଡ଼ିଓ ଦେଖିକି କମେଣ୍ଟ କରିଥିଲ, ସେଇଠି ଜଣା ପଡ଼ିଯାଉଛି ୱିଦାଉଟ୍ ନଲେଜରେ ତମେ ସେ କମେଣ୍ଟଟା କରିଛ। ତମେ ଫୁଲ୍ ଚ୍ୟାନେଲ୍ ଭିଡ଼ିଓ ଯାଇକି ଦେଖ, ମୁଁ କେଉଁ ଗାଡ଼ି ଚଲାଏ, କୁଆଡ଼େ କୁଆଡ଼େ ରାଇଡ଼୍ ଯାଏ, କ'ଣ କରେ କ'ଣ ନାହିଁ, ତମେ ଜାଣିପାରିବ। ଆଉ ଗୋଟେ ଜିନିଷ ହେଉଛି ଭାଇ, ମୁଁ କେବେ ବି କେଉଁଠି କଣ୍ଟ୍ରୋଭର୍ସିଜରେ ପଶିନି। ସତ କଥାଟା ସବୁବେଳେ କହିଛି ଆଉ ସବୁବେଳେ ସତ ସହିତ ରହିଛି। ଏବେ ଗୁଁ ଗୁଁ ହେବା ଷ୍ଟାର୍ଟ ହେବ, ଯେହେତୁ ଏଇ ଯେଉଁ ଉପରେ ଟାୱାର ଯାଇନି, ଇଲେକ୍ଟ୍ରିକ୍ ଟାୱାର, ମ୍ୟାଗ୍ନେଟ୍ ଫିଲ୍ଡ ଯେଉଁଟା କ୍ରିଏଟ୍ ହେଉଛି, ସେଥିପାଇଁ ମୋ ମାଇକ୍ରୋଫୋନ୍ରେ ଲାଗିଥିବା ମ୍ୟାଗ୍ନେଟ୍ଟା ବି ତା ଦ୍ୱାରା ଆଫେକ୍ଟ ହେଉଛି, ସୋ that voice କ୍ଲାରିଟିଟା ଭଲ ଆସିଲାନି। ଆଉ ଏବେ ଯାହା ହଉ, ଏତେ ଦିନ ପରେ ମୁଁ ଟିକେ ରାଉଣ୍ଡ ଟିକେ ମାରୁଛି, ଟିକେ ମଜା ଲାଗୁଛି ଏଇସବୁ ରାସ୍ତାରେ। ଆଉ ୟାର ବ୍ରେକିଂ ବି ଏଇ ଗାଡ଼ିଟାର ବହୁତ ବଢ଼ିଆ ଅଛି, କମ୍ବି ବ୍ରେକ୍ ଟାଇପ୍ର ଟେକ୍ନୋଲୋଜି ଅଛି। ଆଉ ଗୋଟିଏ ଜିନିଷ ମୁଁ ଫିଲ୍ କଲି, ଏହାର ପଛ ବ୍ରେକ୍ଟା ସେତେ ଇଫେକ୍ଟିଭ୍ ନୁହେଁ। ପାୱାର ଭାଇମାନେ ଏ ଗାଡ଼ିରେ ସଫିସିଏଣ୍ଟ ଅଛି, ପୁରା ଅଲଗା ଟାଇପ୍ର ଘୋଷାଡ଼ୁଛି, ନୋ ପ୍ରୋବ୍ଲେମ୍, ଘୋଷଡ଼ା ପୁରା ଘୋଷାଡ଼ୁଛି। ଆଉ ଯେହେତୁ ଆମର ରଥ ସାର୍ ଏଥିରେ ତାଙ୍କର ୱିଣ୍ଡସିଲ୍ଡଟା ଲଗେଇ ଦେଇଛନ୍ତି, ତ ସେଥିପାଇଁ ଚଲେଇବା ପାଇଁ ଆହୁରି ମଜା ଲାଗୁଛି। ଏ ଗାଡ଼ିର ଡ୍ୟାସବୋର୍ଡଟା ବହୁତ ସୁନ୍ଦର ଦେଖାଯାଉଛି ମୋତେ। ଏରେକ୍ସ ଠୁ ୟା ଡ୍ୟାସବୋର୍ଡଟା ବି ସୁନ୍ଦର ଦେଖାଯାଉଛି, because handle section ପୁରା ଅଲଗା ଅଛି, ଆଉ ଲାଇଟ୍ ସେକ୍ସନ୍ ଆଉ ମିଟର ସେକ୍ସନଟା ବି ପୁରା ଅଲଗା ଅଛି। ଆଉ ବଡ଼ ୱିଣ୍ଡସିଲ୍ଡ ଗୋଟେ ଲାଗିଛି। ତା ସହିତ ଏଠି ଗୋଟେ ବଢ଼ିଆ ପକେଟ୍ ଅଛି ଫୋନ୍ ରଖିବା ପାଇଁ। ଆଉ ତା ସହିତ ଏଠି ଆମର ଆଉ ଗୋଟେ ପକେଟ୍ ଅଛି, ଯୋଉଠିକି ତମେ ପର୍ସ ବଗେରା ସବୁ ରଖିପାରିବ। ଆଉ ତା ସହିତ ଏଇଠି ଗୋଟେ ଚାର୍ଜିଂ ସକେଟ୍ ଅଛି, ଯୋଉଠି ଆପଣମାନେ ନିଜର ମୋବାଇଲ ଚାର୍ଜ କରିବେ ଗୋଟେ ପ୍ଲଗ୍ ଲଗେଇଲା ପରେ ଅବଭିୟସଲି। ତାପରେ ଏଇଠି ହ୍ୟାଙ୍ଗର ଗୋଟେ ଅଛି। ତାପରେ ଏଇଠି ଦେଖିପାରୁଥିବେ, ଏଠି ଆଉ ଗୋଟେ ହ୍ୟାଙ୍ଗର ଅଛି। ତାପରେ ଗାଡ଼ି ଡିଜାଇନ୍ କିଛି ସାଇଡ଼ରୁ ଏମିତି ଦେଖିବାକୁ। ଏଇଠି ଗୋଟେ ଫୁଟରେଷ୍ଟ ଲଗା ହେଇଛି, ଯୋଉଟାକି ଆକ୍ସେସରିଜରେ କିଣିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ଗାଡ଼ି ଡିକି ଖୋଲିବାକୁ ହେଲେ ଆପଣମାନଙ୍କୁ ଏଇଠୁ ଖୋଲିବାକୁ ପଡ଼ିବ। ଏଇଟା ଆପଣମାନେ ଦେଖିପାରୁଛନ୍ତି ଡିକି ସ୍ପେସ୍। ଆଉ ଏଇଟା ରହିଲା ଫୁଏଲ୍ ଟ୍ୟାଙ୍କ କ୍ୟାପ୍। ଏହାର ଫୁଏଲ୍ ଟ୍ୟାଙ୍କ କ୍ୟାପାସିଟି ହେଉଛି 5ରୁ 7 ଲିଟର ଭିତରେ ଥିବ, ବେଶୀ ନଥିବ, କାରଣ ଛୋଟ ଟାଙ୍କିଟା ଅଛି ଏହାର। ଆଉ ତାପରେ ଟେଲ୍ ଲାଇଟ୍ ଆପଣମାନେ ଦେଖିପାରୁଥିବେ କେତେ ୱାଇଡ୍ ଅଛି। ତାପରେ ଏଇଟା ରହିଲା ତାର ସାଇଲେନ୍ସର, ଆପଣମାନେ ଦେଖିପାରୁଛନ୍ତି। ତାପରେ ଏଇଟା ରହିଲା ରିଅର ପ୍ୟାସେଞ୍ଜର ଫୁଟରେଷ୍ଟ। ତାପରେ ଇଏ ଥିଲା ଭାଇମାନେ ଏଇ ଗାଡ଼ି ବିଷୟରେ ଗୋଟେ ଛୋଟ ୱାକ୍ ଆରାଉଣ୍ଡ। ଆପଣମାନେ ହୋପଫୁଲି ଏ ଭିଡ଼ିଓରୁ ଏ ଗାଡ଼ି ବିଷୟରେ ଟିକେ ଭଲସେ ଜାଣିପାରିଥିବେ। ଆଉ ଏବେ ମୋତେ ଯେହେତୁ ଟିକେ ଭୋକ ଲାଗିଲାଣି, ମୁଁ ଯାଉଛି ବ୍ଲାକ୍ ହେଡ୍ କଷ୍ଟମ୍, ଏ ଗାଡ଼ି ଥୋଇକି ବାହାରିବି ଖାଇବା ପାଇଁ। ଆଉ ଆଜି ଆମେ ଆମ ହୋଣ୍ଡା ସିଭିକ୍ରେ ଯିବା, ରାଇଡ଼୍ କରି କେଉଁଠି ଗୋଟେ ଭଲସେ ଖାଇକି ଆସିବା। ଆଉ ଏଇ ଗାଡ଼ି ଗଲା ମାନେ ରୋଡ଼ରେ ଲୋକଙ୍କ ରିଆକ୍ସନ୍ ତ ଅଲ୍ଟିମେଟ୍ ମିଳୁଛି। ଭାଇମାନେ, ଏବେ ମୁଁ ଆସିଥିଲି KFC। ମୋର ଜଣେ ଭାଇ ଆଉ ମୁଁ, ମୋ ସାଙ୍ଗ କୁନମୁନ, ଆମେ ତିନି ଜଣ ଆସିଥିଲୁ ଖାଇବା ପାଇଁ।
ହ୍ୟାଲୋ।
ଆଉ ଏବେ ମୁଁ ଚଲାଉଛି ଆମର ଅଭିନୟ ସ୍ୱାଇଁଙ୍କର ସିଭିକ୍, ଯୋଉଟା ଆମର ଲାଲ ପରି। ଏଇଟା ବ୍ୟାକ୍ କ୍ୟାମେରା ରିଭର୍ସ କରୁଛି। ଭାଇ, ଲୋକ ଚାରିଆଡ଼ୁ ବୁଲି ବୁଲି ଅନଉଛନ୍ତି। ଟିକେ ଦେଖେଇଲୁ କ୍ୟାମେରାରେ, ଲୋକ ଖାଲି ବୁଲି ବୁଲି ଚାରିଆଡ଼ୁ ଅନଉଛନ୍ତି ସେ ପିଲାମାନେ। ଓ ସେକଡ଼ୁ ଦେଖିଲୁ, ଆଗକୁ ଦେଖିଲୁ, ଦେଖୁଛ କେତେ ଲୋକ ଅନଉଛନ୍ତି ବୁଲି ବୁଲି ଏ ଗାଡ଼ିକୁ। ମାର୍କେଟରେ ଯିବ ମାନେ କମ୍ପଲସରି କିଏ ନା କିଏ ଗୋଟେ ବୁଲିକି ଅନେଇବା କଥା ଅନେଇବ। ସେ ଆଗରେ ତ ପିଲାମାନେ ଖଟି କରୁଛନ୍ତି ଯୋଉ ଦେଖ, ଆଗରେ ଦେଖିଲୁ, ଆଗରେ ଗାଡ଼ି ଆଗରେ। ଓ ଦେଖୁଛ ଟି ଭାଇମାନେ, କେତେ ପିଲା ଅନଉଛନ୍ତି। ମାନେ ଗାଡ଼ି ଖଣ୍ଡିଏ ହେଇଛି, ହେଲା ଭଳିଆ ହେଇଛି। ସେ ଏପର୍ଯ୍ୟନ୍ତ ଅନଉଛନ୍ତି ସେ ଛୁଆ।
ଗାଡ଼ିଟା ହେଇଛି ବୋଲେ ଆଉ।
ଏବେ ଆମେ ଇନଫୋସିସ୍ ଛକ ଆଡ଼େ ଯାଉଛୁ, ସେଠି ବି ଲୋକମାନେ ବୁଲି ବୁଲି ଅନେଇବେ ଏ ଗାଡ଼ିକୁ। ଆକ୍ଚୁଆଲରେ ପୁରା ସ୍ପୋର୍ଟସ କାର୍ ଫିଲିଙ୍ଗସ୍ ଆସୁଛି ଆଉ ବଜେଟ୍ ସ୍ପୋର୍ଟସ କାର୍। ଆଉ ଏଇଠି ରହିଲା ଆମର ସାଙ୍ଗ କୁନମୁନ, ଯିଏକି ହଉଛି ମୋର ଛୋଟ ବେଳର ସାଙ୍ଗ। ଛୋଟ ବେଳ ମାନେ ବହୁତ ଛୋଟ ବେଳ।
ଆମେ ଯେବେ ଛୋଟବେଳୁ କ୍ରିକେଟ ଖେଳୁଥିଲୁ ହାଫ ପ୍ୟାଣ୍ଟରେ।
ହାଫ ପ୍ୟାଣ୍ଟରେ ସେତେବେଳୁ।
ତୋର ପ୍ୟାଣ୍ଟ ଭିଡୁଥିଲେ, ତୁ ମୋର ପ୍ୟାଣ୍ଟ ଭିଡୁଥିଲୁ।
ତ ଆମେ ବହୁତ ପୁରୁଣା ସାଙ୍ଗ, ମାନେ କହିବାକୁ ଗଲେ ଲଙ୍ଗୋଟିଆ ୟାର।
ଲଙ୍ଗୋଟିଆ ୟାର।
ଆଜି ଗୋଟେ ଭାଗ୍ୟକୁ ତାର ମୋର ମିଶିକି ଆଜି ପଳେଇ ଆସିଥିଲୁ ଆମର କିଟ୍ ଛକ ଆଡ଼େ ବୁଲିବା ପାଇଁ। ମୋ ଗୋଡ଼ ଯେହେତୁ ଟିକେ ଭଲ ଲାଗୁଛି, ମୁଁ ଅବିନାଶ ଭାଇଙ୍କର କାରଟା ଆଣିକି ଆସିଛି ଟିକେ ବୁଲାବୁଲି କରିବା ପାଇଁ। ଆଉ କିଟ୍ରେ ତ ଭାଇ ଜାଣିଥିବ, ପୁଅ ଝିଅ ଚାରିଆଡ଼େ। ଏ ଗାଡ଼ି ଯୁଆଡ଼େ ଗଲା ଲୋକମାନେ ବୁଲି ବୁଲି ଅନେଇଲେ। ଇଭିନ୍ ଆମେ କେଏଫସି ଆଗରେ ପାର୍କ କରିଥିଲୁ, ମାନେ ସେତେବେଳେ ମୋର ମୁଣ୍ଡରେ ଏତେ ପଶି ନଥିଲା ଖାଇବା ଚକ୍କରରେ।
ଲୋକମାନେ କେତେ ଜଣ ଫଟୋ ବି ଉଠଉଥିଲେ ବସିକି।
ହଁ, ମୁଁ ଖାଇବା ଚକ୍କରରେ ଏତେ ବ୍ୟସ୍ତ ଥିଲି, ମୁଁ ଆକ୍ଚୁଆଲି ସେ ଫୁଟେଜ ଗୁଡ଼ା ମୁଁ କ୍ଲିପ୍ ରେକର୍ଡ କରିପାରିନଥିଲି। ଆଉ ଏବେ ଭାଇମାନେ, ଆମେ ଇନଫୋସିସ୍ ଛକ ବାଟ ଦେଇକି ଯାଉଛୁ। ଏ ପିଲା ତିନି ଯାଉଛନ୍ତି, ଦେଖ, ସେ ଅନ୍ୟ ଅନ୍ୟ ବୁଲି ବୁଲି ଅନ୍ୟ ଅନ୍ୟ ଯାଉଛନ୍ତି। ମାନେ ଭାବ, ହୋଣ୍ଡା ସିଭିକକୁ ଲୋକମାନେ ଦେଖିକି ଏମିତି ବାଇଆ।
ନର୍ମାଲ ହୋଣ୍ଡା ସିଭିକ୍ ନାହିଁ, ଏମିତି ଯୋଉ ବ୍ଲାକ୍ ହେଡ୍ କଷ୍ଟମର ମେଣ୍ଟେନ୍ କରିଛି ନା।
Type R modified.
Type R modified.
ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ମୋଟୋ ମନେଷ୍ଟ୍ରିରେ। ଆଉ ଏବେ ମୋର ସିଟ୍ରେ ମୁଁ ବସିଛି, ଯେଉଁଟାକି ହେଉଛି ଭେନୁ ଭାଇଙ୍କର R3। ମୁଁ ଯେତେବେଳେ ବି ଆସୁଛି, ଏଇ ଜାଗାରେ ମୋତେ ବସିବାକୁ ସୁବିଧା ହେଉଛି ବୋଲି ମୁଁ ଏଇଠି ବସି ପଡ଼ୁଛି। ଆଉ ସେଠି ବି ମୋ ଆଗରେ ଦୁଇଟା R3 ଅଛି। ଆଉ ତମମାନଙ୍କୁ ଦେଖେଇ ଦେଉଛି, ଏଇଟା ଟିକେ କଷ୍ଟମାଇଜ୍ କରାହେଇଛି, ଆପଣମାନେ ଜାଣିପାରୁଥିବେ ଟିକେ ତା ଲୁକ୍ରୁ। ଆଉ ଏଇ ଗାଡ଼ିର ବି ଭିଡ଼ିଓ ବନା ହେଇଥିଲା ଆଗରୁ। ଆଉ ଏଇଟା ରହିଲା ଦେବ ଭାଇଙ୍କ ଗାଡ଼ି। ଏଇଟା ପୁରା ଫୁଲ୍ ଷ୍ଟକ୍ଟା। ହଁ, ନନ୍ ABS, ABS model. ଆଉ ୟାର ପେଣ୍ଟ ସ୍କିମ୍ ବି ଦେଖିପାରୁଥିବେ, ୟାର ଡିକେଲ୍ସ ବି ଅଲଗା ଅଛି, ୟାର ବି ଅଲଗା ଅଛି। ଆଉ ଯେଉଁ ଯେଉଁ ଭାଇମାନେ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ମାନେ ଲାଷ୍ଟ ଯାଏଁ ଦେଖିଛନ୍ତି, ସମସ୍ତଙ୍କ ପାଇଁ ମଝିରେ ପଚରା ହେଇଥିବା କୋଶ୍ଚିନ୍ର ଆନ୍ସରଟା। ଆମର ଏଇ ଦୁଇଟା ଯାକ R3ର ସାଉଣ୍ଡ ଯେଉଁ ଡିଫରେନ୍ସ ଥିଲା, କେଉଁଟା ଲାଉଡ଼ ଥିଲା, କେଉଁଟା ଟିକେ ଲୋ ଥିଲା, ଆପଣମାନେ ଦେଖେଇ ଦେଉଛି। ଏଇଟା ହେଉଛି ଲାଉଡ଼ ବାଲା R3, ଯେଉଁଟାରେ କି ଏଣ୍ଡ କ୍ୟାନ୍ଟା ଖୋଲା ହେଇଯାଇଛି। ଏଇଠି ଦେଖୁଥିବେ, R3 and କ୍ୟାନ୍ଟା ଖୋଲା ହେଇଯାଇଛି, ବଟ୍ ଷ୍ଟକ୍ ଆମର ଇଏଟା ଅଛି। ଏଇଟା କ'ଣ କୁହାଯାଏ କି ବକ୍ସଟା ଭାଇ?
କ୍ୟାଟାଲିଟିକ୍ କନଭର୍ଟର।
କ୍ୟାଟାଲିଟିକ୍ କନଭର୍ଟରଟା ଅଛି। ତ ସାଉଣ୍ଡଟା ୟାର ସେଥିପାଇଁ ଟିକେ ବାସ୍ ଅଧିକା ଆସୁଛି, ଯେହେତୁ ୟାର ଆଉ ଗୋଟେ ମଫଲର ମାନେ ଏଣ୍ଡ କ୍ୟାନ୍ଟା ହଟିଯାଇଛି। ତାପରେ ଏଇଟା ପୁରା ଷ୍ଟକ୍ରେ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଏଣ୍ଡ କ୍ୟାନ୍ଟା ଯେଉଁଟା ଅଛି, ତା ସହିତ କାଟାଲିଟିକ୍ କନଭର୍ଟର। ଏବେ ଭିଡ଼ିଓ ଲାଷ୍ଟକୁ ଆଉ ଥରେ ତମମାନଙ୍କୁ ଏଇ ଦୁଇଟାର ସାଉଣ୍ଡ ଶୁଣେଇ ଦେଉଛି। ଭାଇ, ଟିକେ ଷ୍ଟାର୍ଟ କଲ ଏଇଟା। କିନ୍ତୁ ଏଇଟା ସାଇଲେନ୍ସର ଖୋଲିଦେଲା ପରେ ଆହୁରି କ୍ଲିନ୍ ଦେଖାଯାଉଛି ଗାଡ଼ିଟା। ବାସ୍ ବାସ୍, ଏଇ ସାଉଣ୍ଡଟା ଶୁଣିଲ, ଏବେ ଷ୍ଟକ୍ର ଆଉ ଥରେ ସାଉଣ୍ଡଟା ଶୁଣ। ବେଶୀ ଆମର ଚେଞ୍ଜେସ୍ ହେଇନି, ବାସ୍ ଖାଲି ଏଣ୍ଡ can ଖୋଲା ହେଇଛି। ଏଥିରେ ଏଣ୍ଡ can ଅଛି। ଜାଣିପାରିଲେ ତ ଟିକେ ଚେଞ୍ଜେସ୍ରେ କେତେ ଡିଫରେନ୍ସ ହେଇଯାଉଛି ଗାଡ଼ିର ସାଉଣ୍ଡରେ। ମୋଟୋ ମନେଷ୍ଟ୍ରି ଆଜି ଆମର ଆସିଯାଇଛି ନୟାଗଡ଼ ସ୍ପେଶିଆଲ ଛେନାପୋଡ଼। Thanks two ଆମର ଭକ୍ତ, ଯିଏକି ନୟାଗଡ଼ରୁ ନେଇକି ଆସିଛି। ଆଉ ପୁରା ଅଲଗା ପ୍ରକାର ସ୍ମୁଥ୍ ଛେନାପୋଡ଼ ହେଇଛି, ପୁରା ଫ୍ଲଫି ଫ୍ଲଫି।
ନୋ ମିଶାମିଶି।
ନୋ ମିଶାମିଶି। ବାସ୍ ବାସ୍।
ତାପରେ ଯାହା ହବ ଆଉ।
ତାପରେ ଯାହା ହବ ସେ କହିଲାଣି। ଆଉ ମୋଟୋ ମନେଷ୍ଟ୍ରି ଆସିକି ଛେନାପୋଡ଼ ଖାଇଲୁ, ଆହୁରି ବହୁତ ସାରା ମଜାମସ୍ତି କଲା ପରେ ଏବେ ଆମର ଭିଡ଼ିଓଟାକୁ ଏଇଠି ରଖିଦେବା। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ଆଉ ଯଦି ଭିଡ଼ିଓରୁ କିଛିଟା ଆପଣମାନେ ଶିଖିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ଆଉ ଭାଇମାନେ, ଏବେ ଟାଇମ୍ ଦେଖୁଛନ୍ତି, ହେଇଗଲା ରାତି 11ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ମୋର ଗୋଟେ ସାନ ଭାଇର ଗୋଟେ ଦୁର୍ଘଟଣା ହେଇଯାଇଛି, ମାନେ ଯୋଉଟାକି କେହି ଆଶା ବି କରିନଥିବେ ଏଇ ଟାଇପ୍ର ଦୁର୍ଘଟଣା ହେଇଛି। ମାନେ କେହି ଭାବି ନଥିବେ କି ଏମିତି ବି ଆକ୍ସିଡେଣ୍ଟ ହେଇକି ଦୁର୍ଘଟଣା ହୁଏ। ମାନେ ଲାଷ୍ଟ ବ୍ଲଗ ଯାହା ଦେଖିଥିଲେ, ମାନେ ନିଜର ବେପରୁଆ ଯୋଗୁଁ ବି ଆକ୍ସିଡେଣ୍ଟ ହୁଏ, ଜଣଙ୍କ ପାଇଁ ପାଞ୍ଚ ଜଣ ସଫର ବି କରନ୍ତି। ସେମିତି ମୋର ଆଜି ଗୋଟେ ସାନ ଭାଇ ଅଖିଳେଶ, ଯିଏକି ଆଜି ଆଉ ଜଣଙ୍କ ଭୁଲ ପାଇଁ ନିଜେ ସଫର କରିଛି। କଣ ହେଲା ରେ ଅଖିଳେଶ?
କଣ ଭାଇ ଆଉ କହିବି, କି ଜଣେ ଆଟାକ୍ କରିଦେଇ ପଳେଇଲେ।
ଆଟାକ୍ କୁଆଡୁ କଲା?
ଆଟାକ୍ ମାନେ ଭାଇ ଜମା ମାନେ ମୁଁ ଠିଆ ହେଇଥିଲି ରାସ୍ତା ସାଇଡରେ, ଜଣେ ବାଡି ଦେଇ ପଳେଇଲେ।
କୋଉ ଗାଡି ଚଲାଉଥିଲା?
ସେଟା ଥିଲା ଗୋଟେ ଇନୋଭା କ୍ରିଷ୍ଟା, କ୍ରିଷ୍ଟାଟା ଭାଇ ଥିଲା ସେଟା।
କ୍ରିଷ୍ଟା ଥିଲା, ଇନୋଭା କ୍ରିଷ୍ଟା ଥିଲା।
ବ୍ଲାକ୍ କଲରଟା?
ହ୍ୱାଇଟଟା ଥିଲା।
White colour Innova Crysta. Number ଫମ୍ବର କିଛି ମନେ ରଖିଛୁ?
ସେଇଟା ତ ଦେଖିଥିଲେ ଭାଇ।
6262 କି?
ଦେଖିପାରୁନଥିଲି।
622।
ହେଟା ମୋ ଗାଡି ନମ୍ବର। 6226ଟା ହଉଛି ମୋ ନମ୍ବରଟା।
ମୁଁ ତ ସେଟା ଦେଖିପାରିଲିନି।
OD 02 ବୋଧେ E 10 7।
ମୁଣ୍ଡ କ୍ରାକ୍ ହେଇଗଲା।
ତୁ ପଡିଲୁ, ତାପରେ କଣ ହେଲା?
ମୁଣ୍ଡଟା ମାଡ଼ ହେଲା ଡିଭାଇଡରରେ। That's
PCR ଆସି ନେଇକି ଗଲା।
I am getting this type of doors.
ଆଉ ତୁ ଏକା ଥିଲୁ ଆଉ କିଏ ଥିଲା ତୋ ସହିତ?
ମୁଁ ଏକା ଥିଲି, ମୋ ସାଇଡରେ ଗୋଟେ ପିଲା ଥିଲା, ତ ସିଏ ବି ଧକ୍କା ଖାଇକି ପଡିଲା। ବଟ୍ ଯେହେତୁ ମୋ ମୁଣ୍ଡ ମାଡ଼ ହେଲା, ତ ସିଏ ବଞ୍ଚିଗଲା।
ଠିକ। ଆଉ ତା ଦେହରେ ନୂଆ ଟି ସାର୍ଟ କିଣିଥିଲା ମୋ ଭାଇ ଟୋଟାଲ।
ଅଛି କଣ ଏମ୍ବାସି ଯିବ ବୋଲି ବାହାରିଥିଲା।
ଭାଇ, କଣ କହିବ, ମାନେ ଭାବ ଭାଇ ମାନେ ଏଇଥିରୁ ଭାଇ ମାନେ ଆପଣମାନେ ଜାଣିପାରୁଥିବେ, ଭୁଲ ତମର ଥାଉ କି ନଥାଉ, ଯଦି କିଏ ବି ତମ ଆଖପାଖରେ ଇରେସ୍ପନ୍ସିବଲ ହେଇ ଗାଡ଼ି ଚଲଉଛି, ତ ସେଥିରେ ତମେ ବି ସଫର ହେଇପାର।
ଟିକେ
ଯେମିତି ଏଇ ପଛରେ ଦେଖୁଛ ଗୋଟେ ମୋ ସାନ ଭାଇଟା, ସିଏ ସଫର ହଉଛି, ମାନେ ତାର ଭୁଲ ବି ନାହିଁ। ସେ ଛିଡ଼ା ହେଇଛି ରାସ୍ତା ସାଇଡରେ, ସେ ପଡ଼ିଯାଇଛି, ଡ୍ୟାମେଜ। ମାନେ ମୁଣ୍ଡରେ ତାର କେତେଟା ଷ୍ଟିଚ୍ ପଡ଼ିଛି ରେ?
ଚାରିଟା।
ଚାରିଟା ଷ୍ଟିଚ୍ ପଡ଼ିଛି। ଆଉ ତା ଦେହରେ ଦେଖୁଥିବ କୋଉ ରେଟ୍ରେ ରକ୍ତ, ମାନେ ତା ସାର୍ଟରେ କୋଉ ରେଟ୍ରେ ରକ୍ତ ପଡ଼ିଛି। ତା ଦେହରେ ତମେ ଜାଣିପାରୁଥିବ, ଭୁଲ କାହାର ବି ହଉନା କାହିଁକି, ସଫର ହବାକୁ ପଡ଼ିବ। ଭାଇମାନେ, ଇଏ ଆମର ଜଣେ ସବସ୍କ୍ରାଇବର ଭାଇ, ଯିଏକି ରାପିଡୋରେ ଏବେ ତାଙ୍କର ବେପାର କରୁଛନ୍ତି। ଭାଇ, ରାତିରେ ଗାଡ଼ି ଖରାପ ହେଇଯାଇଛି, ଭାଇ ପାଞ୍ଚ ଜଣ ପେଲିକି ନେଉଛନ୍ତି। ଆଉ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ, ତମେ UK07 rider ମିଟଅପ୍ରେ ଯାଇଥିଲ, ବଟ୍ ଆଜି ତମେ UK07 rider against କହୁଛ। ଭାଇ, ହଁ, ମୁଁ ତାଙ୍କ ମିଟଅପ୍ରେ ଯାଇଥିଲି ଆଉ ତାଙ୍କ ମିଟଅପ୍ର ଭିଡ଼ିଓର ଲିଙ୍କଟା ବି ମୁଁ ଡେସ୍କ୍ରିପସନରେ ଦେଇଦେଉଛି, ତମେ ଯାଇ ଦେଖିବ। ଆଉ ସେ ଭିଡ଼ିଓରେ ବି ମୁଁ କ'ଣ କହିଛି, ସେଟା ବି ଭଲସେ ଶୁଣିବ। ମୁଁ ଏଇଟା କହିଥିଲି କି ଭାଇ, କେବଳ ଆମ ସବସ୍କ୍ରାଇବର ମାନେ ସେଇଠି ମୋତେ ଦେଖିବାକୁ ଚାହୁଁଥିଲେ ବୋଲି ମୁଁ ଯାଇଛି, ଆଉ ସେଇଟା ବହୁତ ସାରା ଭାଇମାନଙ୍କ ରିକ୍ୱେଷ୍ଟ ଥିଲା ବୋଲି ମୁଁ ସେଇଠି ଯାଇଥିଲି, ନହେଲେ ସେଠିକି ମୋ ଯିବାର ଜମା ଇଚ୍ଛା ନଥିଲା। ଆଉ ଯେବେ UK07 rider Odisha ଆସିବ ବୋଲି ମୁଁ ଜାଣିଥିଲି, ମାନେ ଆମ ସବସ୍କ୍ରାଇବର ଭାଇମାନେ ମୋତେ କହିଥିଲେ କମେଣ୍ଟ ସେକ୍ସନରେ ଆଉ ଆମର ଇନଷ୍ଟାଗ୍ରାମ ଷ୍ଟୋରିଜରେ ମୋ ସବୁ ଟ୍ୟାଗ କରିଥିଲେ କି ଭାଇ, ଆମେ ତମକୁ ସେଇଠି ଦେଖିବାକୁ ଚାହୁଁଛୁ, ତ ସେଥିପାଇଁ ମୁଁ ସେଇଠିକି ଯାଇଥିଲି। ତା ସହିତ ମୁଁ ଗୋଟେ ସତ କଥା କହୁଛି ଭାଇ, ନିରାଟ ସତ୍ୟ କଥା, UK07 ରାଇଡରର ମିଟଅପ୍ ପୂର୍ବରୁ, ମାନେ ମିଟଅପ୍ ଯେବେ ଓଡ଼ିଶାରେ କରିବ, ଭୁବନେଶ୍ୱର କରିବ, ତା ଆନାଉନ୍ସମେଣ୍ଟ ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଥିଲି। ତା ବାପାଙ୍କୁ ସିଏ ବସେଇକି ଗାଡ଼ି ରାଇଡ୍ କରିଥିଲା, ସ୍ପିଡ ରାଇଡ୍ କରିଥିଲେ ୱିଦାଉଟ୍ ହେଲମେଟ, ତା ବାପା ଆଉ ସିଏ ପଛରେ ବସିଥିଲା। ସେ ଭିଡ଼ିଓ ଦେଖିଲା ପରେ ମୁଁ ଜାଣିଥିଲି, ହଁ, UK07 rider ଜଣେ ଅଛି। ତା ପୂର୍ବରୁ ମୁଁ UK07 ରାଇଡରର ମୁଁ ଏତେ କିଛି ଭିଡ଼ିଓ ଦେଖିନଥିଲି କି ଏତେ ବଡ଼ ହାଇଲାଇଟେଡ୍ ମୋଟୋ ଭ୍ଲଗର ବୋଲି ବି ମୁଁ ଜାଣିନଥିଲି। ଯେବେ ସିଏ ଆସିବାର ଥିଲା ଭୁବନେଶ୍ୱର, ମୁଁ ଭାବିଲି କି ହଁ, ଗୋଟେ ଲୋକଟା ଆସୁଛି ମାନେ ଦେଖିବା। ତ ଯେତେବେଳେ ସର୍ଚ୍ଚ କଲି, ଦେଖିଲି କି ତାର ବାହାର ଷ୍ଟେଟ୍ସରେ ବହୁତ ବଡ଼ ବଡ଼ ମିଟଅପ୍ ଅର୍ଗାନାଇଜ କରାଏ। ଆଉ ତାପରେ ମୁଁ ଦେଖିଲି, ହଁ, ଓଡ଼ିଶାକୁ ସେ ଆସୁଛି, ହଁ, ଗୋଟେ ବଡ଼ ୟୁଟ୍ୟୁବରଟେ ହେଇଥିବ। ଆଉ ଭାଇ, ତମେ ବି ଯଦି ବି ଆସୁଛ ସେ ମିଟଅପକୁ, ତମେ ଏଇଟା ଜାଣିଥିବ, ତମ ପାଇଁ 1000 ପିଲା ଛିଡ଼ା ହେଇଛନ୍ତି ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ଯାଏଁ, ବଟ୍ ତମେ ଆସିବ 5ରୁ 8 ମିନିଟ୍ ଭିତରେ ତମେ ପଳେଇବ। ତା ମାନେ କ'ଣ? ତମେ ଆସିଲ, ତମ କଣ୍ଟେଣ୍ଟ ବନେଇଲ, ତାପରେ ତମେ କଟିଲ। ଗୋଟେ ସିମ୍ପଲ ଜିନିଷ। ସିଏ UK07 rider ଭୁବନେଶ୍ୱର ମିଟଅପ୍ରେ 8 ମିନିଟ୍ ରହିଛି। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଟୋଟାଲ ସିଏ 8 ମିନିଟ୍ ହିଁ ରହିଛି, 8 ମିନିଟ୍ରୁ ଅଧିକ ରହିନି। Because ଯେତେବେଳେ ମୁଁ ରେକର୍ଡ଼ିଂ ଷ୍ଟାର୍ଟ କରିଥିଲି ଆଉ ରେକର୍ଡ଼ିଂ ବନ୍ଦ କରିବା ପର୍ଯ୍ୟନ୍ତ ମୋ ଟୋଟାଲ 14 ମିନିଟ୍ ଥିଲା ରେକର୍ଡ଼ିଂ। ତା ଭିତରୁ UK07 ରାଇଡରର ଏଣ୍ଟ୍ରିଠୁ ଆରମ୍ଭ କରିକି ଏକ୍ଜିଟ୍ ଅଛି, ମାନେ 14 ମିନିଟ୍ ଭିତରେ। ଆଉ ସେଇଟା ହେଉଛି ଟୋଟାଲ 8 ମିନିଟ୍ର କ୍ଲିପ୍। ତ ମୋତେ ସେଇଟା ବି ଗୋଟେ ଖରାପ ଲାଗିଲା। ତୁ ଆସିଲୁ ଭୁବନେଶ୍ୱର, ସେଇଟା ଭଲ କଥା, କିଛି ଅସୁବିଧା ନାହିଁ। ବଟ୍ ତୁ ଭୁବନେଶ୍ୱରକୁ ଯୋଉ ଆସିଲୁ ଆଉ ଯୋଉ ଲୋକମାନେ ଆସିଥିଲେ, ଯୋଉ ସବସ୍କ୍ରାଇବର ମାନେ ତୋର ଆସିଥିଲେ, ଭୁବନେଶ୍ୱରରୁ ହିଁ ଆସିନଥିଲେ ସେମାନେ। ସେମାନେ କିଏ ରାୟଗଡ଼ାରୁ ଆସିଥିଲା, କିଏ ମୟୂରଭଞ୍ଜରୁ ଆସିଥିଲା, କିଏ ଆମର କୋରାପୁଟରୁ ଆସିଥିଲା, କିଏ ବ୍ରହ୍ମପୁରରୁ ଆସିଥିଲା। ତୁ ଆଟଲିଷ୍ଟ 30 ମିନିଟ୍ସ ରହିବାର ଥିଲା। ଯୋଉମାନଙ୍କ ପାଇଁ ତୁ ଏତେ ଗର୍ବ ଦେଖେଇ ହଉଛୁ, ଯୋଉମାନଙ୍କ ପାଇଁ ତୁ ଏତେ ମାନେ କ'ଣ ଆଟିଟ୍ୟୁଡ ଦେଖେଇ ହଉଛୁ, ତ ଆଟଲିଷ୍ଟ ତାଙ୍କ ପାଇଁ ତୁ ଅଧଘଣ୍ଟା ମିନିମମ୍ ରହିଥାନ୍ତୁ, ତାଙ୍କ ସହିତ କଥା ହେଇଥାନ୍ତୁ। ସେ ସେତିକି ବି କରିନଥିଲା। ତାପରେ ମୋ ମୁଣ୍ଡରେ ପଶିଲା କି ଏତେ ଆଟିଟ୍ୟୁଡ ୟାର କ'ଣ ପାଇଁ? ଇଭେନ୍ ଶାହରୁଖ ଖାନ, ସଲମାନ ଖାନ ଯଦି ଭୁବନେଶ୍ୱର ଆସୁଛନ୍ତି କି ଅକ୍ଷୟ କୁମାର କି ଦିଶା ପଟାନି, ଯିଏ ବି ଭୁବନେଶ୍ୱର ଆସୁଛନ୍ତି, ସେମାନେ ରହୁଛନ୍ତି ଷ୍ଟେଜ୍ ଉପରେ ଅଧଘଣ୍ଟା ମିନିମମ୍, ଇଭେଣ୍ଟ ନ ସରିଲା ଯାଏଁ। ଇଏ UK07 rider ଭୁବନେଶ୍ୱରକୁ ଆସିଲା ତ ଆସିଲା, ତା ସହିତ ସେ ଗଲା ପରେ ପ୍ରପର୍ଟି ଡ୍ୟାମେଜ ବହୁତ ହେଇଛି। ଆଉ ଯୋଉ ଭାଇମାନେ ଆମର ସେ ଇଭେଣ୍ଟଟା ଅର୍ଗାନାଇଜ କରିଥିଲେ, ସେମାନେ ବି ବହୁତ ଲସ୍ ଫେସ୍ କରିଛନ୍ତି, ଯୋଉଟାକି ତମେ ସବସ୍କ୍ରାଇବର ମାନେ ଜାଣିନ। ଆଉ ସେଇଟା ମୁଁ ତମକୁ ଡେସ୍କ୍ରାଇବ୍ ବି କରିବା କିଛି ଦରକାର ନାହିଁ, ଛାଡ଼ିଦିଅ। ସେମାନେ ବି ସେଇଟାକୁ ଏତେ ଧରୁନାହାନ୍ତି, ବଟ୍ ସେମାନଙ୍କର ବି ଲସ୍ ହେଇଛି କେବଳ ସେ ରାଇଡର ଯୋଗୁଁ, ଯିଏ ଆସିଲା, 8 ମିନିଟ୍ ଷ୍ଟେଜ୍ ଉପରେ ରହିଲା, ପଳେଇଲା। କିନ୍ତୁ ତା ପାଇଁ 2 ଘଣ୍ଟା ଆମର ପିଲାମାନେ ୱେଟ୍ କରିଥିଲେ। ସେଇଟା ତାର ଭାବିବାର ଥିଲା। ଇଭିନ୍ ସେ କାହା ସହିତ ମିଶିଲାନି ବି ଟିକେ ଭଲସେ। ଛାଡ଼, ଯାହା ହବାର ଥିଲା ହେଇଯାଇଛି। ବଟ୍ ଆମ ଡ୍ୟୁଟି ଥିଲା ଭାଇ, ମୁଁ ତମକୁ ଲାଷ୍ଟ ବ୍ଲଗ୍ରେ ଯାହା ବି କହିଛି ଭାଇ, ମୁଁ ନିରାଟ ସତ୍ୟ କଥା କହିଛି। ଆଉ ସେଇ ଷ୍ଟେଟମେଣ୍ଟରେ ମୁଁ ଏପର୍ଯ୍ୟନ୍ତ ଛିଡ଼ା ହେଇକି ରହିଛି, ମୁଁ ହଲିନି।
ଲାଷ୍ଟ ବ୍ଲଗରେ ଯାହା କହିଥିଲି, ଏପର୍ଯ୍ୟନ୍ତ ଭାଇ ମୁଁ ସେଇ ପଏଣ୍ଟରେ ଷ୍ଟିକ୍ ହେଇକି ଅଛି। ଯେଉଁମାନେ ୟୁକୋ 07 ଆମିର ମାଜିଦର ଭାଇ ଫ୍ୟାନ୍ ଅଛ ଭାଇ, ସେମାନଙ୍କୁ ବି ମୁଁ ଭଲ ପାଇବା ଦଉଛି ମୋ ତରଫରୁ, because ତମେ ତାଙ୍କର କିଛିଟା ଭଲ ଜିନିଷ ଦେଖିକି ଫ୍ୟାନ୍ ହେଇଛ। ବଟ୍ ଯଦି ତାଙ୍କ ରାସ୍ ଡ୍ରାଇଭିଂ ଦେଖିକି ତମେ କହୁଛ ତମେ ତାଙ୍କର ଫ୍ୟାନ୍ ଭାଇ, ତାହେଲେ ମୁଁ ତମକୁ ନେକ୍ସଟ ୱାର୍ଡ କିଛି କହିପାରିବିନି। ତମକୁ ଯୋଉଟା ଲାଗୁଛି ଓଡିଆ ବାଇକର ଯାହା ଅଛି ଠିକ ଅଛି, ତମେ ଖୁସି ମୁଁ ବି ଖୁସି। ବଟ୍ ଭାଇ, ମୁଁ ଯୋଉଟା ସତ ସେଇଟା କହିବି, ଯୋଉଟା ଠିକ ତାରି ସହିତ ହିଁ ରହିବି।
ଆଉ ଗୋଟେ ଭାଇ କମେଣ୍ଟ କରିଥିଲା କି ଓଡିଆ ବାଇକର, ତୋ ମା ମରୁ, ତୁ ଅମୀର ମଜିଦ ନାଁରେ କହିଲୁ। ଭାଇ ଦେଖେ, ତୁ ଯୋଉ କ୍ରିଏଟରକୁ ସପୋର୍ଟ କରିକି ଆଜି ନିଜ ଓଡ଼ିଆ ଭାଇଟାକୁ ତୁ ଏମିତି କହୁଛୁ, ମନେ ରଖିଥା ତୋ ଘରେ ବି ବାପା ମା ଅଛନ୍ତି। ଏମିତି ଜଣେ ରାସ୍ ଡ୍ରାଇଭିଂ କରୁଥିବ, ତୋ ବାପା ମାଆଙ୍କ ସହିତ ପିଟି ହେଇକି ପଡ଼ିଲେ, ତୋ ବାପା ମା ମରିଗଲେ କେମିତି ଲାଗିବ? ତାପରେ ମୋତେ ଆସିକି କହିବୁ ଓଡିଆ ବାଇକର ତୋ ମା ମରୁ ନା ସେଇ ଯୋଉ କ୍ରିଏଟର ଯାହାର ରାସ୍ ଡ୍ରାଇଭିଂ ପାଇଁ ତୋ ବାପା ମାଆଙ୍କର ଲସ୍ ହବ। ସୋ ଯେତେବେଳେ ବି ଯାହା କମେଣ୍ଟ କରୁଛ ଭାଇମାନେ, ମନେ ରଖିଥାଅ, ସେଇଟା କେବେ ନିଜେ ଭାବିକି ଦେଖ ପ୍ରାକ୍ଟିକାଲ ୱାର୍ଲଡରେ ସେଇଟା କେତେ ଠିକ୍ କେତେ ଭୁଲ। କାରଣ ତମର ଏଇଭଳିଆ ପ୍ରେଜିଂ କମେଣ୍ଟ ପାଇଁ ତାଙ୍କ ରାସ୍ ଡ୍ରାଇଭିଂ ଆହୁରି ବଢୁଛି। ସବୁ ଭାଇମାନେ ଖରାପ କମେଣ୍ଟ କରିନାହାନ୍ତି, ବଟ୍ କିଛିଟା ଅଛନ୍ତି ଯେଉଁମାନେ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ସେଇମାନଙ୍କୁ ଡିଫେଣ୍ଡ କରୁଛନ୍ତି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ତାଙ୍କର କିଛି ଫରକ ପଡ଼ୁନି। ମାନେ ଯେଉଁମାନେ କମେଣ୍ଟ କରୁଛନ୍ତି ଏମିତିକି ଭାଇ ତମେ ବହୁତ ବଢ଼ିଆ ରାଇଡ୍ କରୁଛ, ଭାଇ ମୁଁ ତମ ବହୁତ ବଡ଼ ଫ୍ୟାନ୍, ତମ ରାଇଡ୍ ଦେଖିକି ଫ୍ୟାନ୍ ହେଇଗଲି, ସେଇମାନଙ୍କ ପାଇଁ ସେ ରାଇଡର୍ସ ମାନେ ଆହୁରି ଏମିତିଆ ଜିନିଷ ଦେଖାଉଛନ୍ତି କରିକି। ସୋ ବେଟର ନିଜକୁ ସେଇ ଜାଗାରେ ରଖ ଯିଏ ଆଜି ସେଇ ଭିକ୍ଟିମ୍ ହେଇଛି, ତାପରେ କମେଣ୍ଟ କର ସେଇ ଲୋକକୁ କି ତମେ ଭାଇ ଯୋଉଟା କହୁଛ ଠିକ୍ ନା ଯୋଉଟା କହୁଛ ଭୁଲ। ଆଜ୍ ପବ୍ଲିକ ତମ ହାତରେ ସେତିକି ପାୱାର ଅଛି, ଜଣେ ଯଦି ଭୁଲ କରୁଛି ତାକୁ ସୁଧାରିବାର। ସୋ ଚେଷ୍ଟା କର ସବୁବେଳେ ଭୁଲ ଆଡ଼କୁ ନ ଯିବା ପାଇଁ, ଠିକ୍ ଯୋଉଟା ଭଏସ ରେଜ୍ କରିବା ପାଇଁ। ଆଉ ଯୋଉ ଭାଇଟି କମେଣ୍ଟ କରିଥିଲା ମୋ ମାଆଙ୍କ ଉପରେ ନେଇକି, ଭାଇ ଏତିକି ମନେ ରଖିଥା, ତୋର ବି ମା ଅଛନ୍ତି ଆଉ ତୁ ନିଜ ଫେସ୍ ଲୁଚେଇ କରୁଛୁ। ଏଇଥିରୁ ତୋର ଔକାତ କେତେ ଏଇଠୁ ଜଣା ପଡ଼ିଯାଉଛି। ଯଦି ମୋ ୱାର୍ଡ଼ସ୍ ତୋତେ ଏବେ ଖରାପ ଲାଗିଛି, ଏଥିପାଇଁ ମୁଁ କ୍ଷମା ଜମା ମାଗିବିନି। ସୋ ବେଟର ନିଜ ୱାର୍ଡ଼ିଂସକୁ କଣ୍ଟ୍ରୋଲ କର, ପ୍ରାକ୍ଟିକାଲ ୱାର୍ଲଡରେ ଦେଖେ ଯେଉଁଟା କହୁଛୁ ସେଇଟା ଠିକ୍ ନା ଭୁଲ, ତାପରେ କମେଣ୍ଟ ଦେ।